ଜୟ ଜଗନ୍ନାଥ। ପତିତ ପାବନ ବାନା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି, ପ୍ରତ୍ୟେକ ଯୁଗରେ ପ୍ରଭୁଙ୍କର ପତିତ ପାବନ ବାନା। ଭକ୍ତ ହେଉଛି ସବୁ ଯୁଗରେ ପତିତ, ଆଉ ତାକୁ ଉଦ୍ଧାର କରିବା ପାଇଁ ପ୍ରଭୁ ପତିତ ପାବନ ବାନା ଉଡ଼ାଉଛନ୍ତି। ଏ କଳି ଯୁଗରେ ଯେତେବେଳେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ, ସେତେବେଳେ ପତିତ ପାବନ ବାନା ଆଉ ପ୍ରଭୁଙ୍କର ନୀଳଚକ୍ର ଉପରେ ଦେଖିବାକୁ ମିଳିବନି। କାହିଁକି ନା ବାରମ୍ବାର ବାରମ୍ବାର ପତିତ ପାବନ ବାନା ଉଡ଼ିଯିବ। ଆରେ, ଯେଉଁ ନୀଳଚକ୍ରକୁ ଶକ୍ତିର ଆଧାର ବୋଲି କୁହାଯାଏ, ଯେଉଁ ନୀଳଚକ୍ର ଏ କୋଟି ବ୍ରହ୍ମାଣ୍ଡ ଭିତରେ ସବୁଠୁ ଶକ୍ତିଶାଳୀ, ଆଉ ଯେଉଁ ନୀଳଚକ୍ର ପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଶୋଭା ପାଏ, ଆଉ ସେଇ ନୀଳଚକ୍ର ପତିତ ପାବନ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଯେଉଁ ଧାରଣ କରିଛି, ସେ ବାନା ଉଡ଼ିଯିବ ଯଦି ତା'ର ପ୍ରଭାବ ଭକ୍ତମାନଙ୍କ ଉପରେ ପଡ଼ିବ। କ'ଣ ପଡ଼ିବ ନା ମହାପୁରୁଷ କହିଲେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଏବଂ ବଡ଼ଦେଉଳରୁ ଯେତେବେଳେ ବାନା ଉଡ଼ିଯିବ, ବାରମ୍ବାର ବାରମ୍ବାର ବାନା ଉଡ଼ିବ, ସେତେବେଳେ ଜାଣିବ ଯେ ପ୍ରଭୁ କଳ୍କୀଙ୍କର ଅବତାର ହେବା ସମୟ ଆସିଲା। କାରଣ ମାଳିକାରେ ରାମଚନ୍ଦ୍ର, ବାରଙ୍ଗ ଏବଂ ଅଚ୍ୟୁତଙ୍କର ବିଭିନ୍ନ ଶିଷ୍ୟ ଏବଂ ପଞ୍ଚସଖାଙ୍କର ଶିଷ୍ୟମାନେ ପଚାରିଛନ୍ତି ଯେ ଜଗନ୍ନାଥଙ୍କ ନୀଳଚକ୍ରରୁ ଯେତେବେଳେ ବାନା ଉଡ଼ିଯିବ, ସେ ଲେଖିଛନ୍ତି ସ୍ପଷ୍ଟ ଭାବରେ, ବାନା ଉଡ଼ିଯିବ ସେତେବେଳେ ପ୍ରଭୁଙ୍କର ଲୀଳା ଅବତାର ହେବ। ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଟଳିବ ନାହିଁ ଯେ ଏ କଥା, ନିଶ୍ଚୟ ହୋଇବ ଦିନେ। ଟାକି ବସିଛନ୍ତି ଭରସା କରି ଭକତ ମାନେ। କହିଲେ ନୀଳଚକ୍ରରୁ ନେତ ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକାରେ ଉଲ୍ଲେଖ କଲେ, କହିଲେ ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର। ତ ରଙ୍ଗା ଅଧର ପ୍ରଭୁ ଗିରିଧାରୀ ଗୋପାଳ ଗୋବିନ୍ଦ ମାଧବ ମଧୁସୂଦନ ସେ ନୀଳାଞ୍ଚଳ ଛାଡ଼ିବେ କେତେବେଳେ ନା ନୀଳାଞ୍ଚଳରୁ ଯେତେବେଳେ ପ୍ରଭୁଙ୍କ ଶ୍ରୀମନ୍ଦିରରୁ ନୀଳଚକ୍ରରୁ ପତିତ ପାବନ ବାନା ଆପେ ଆପେ ଉଡ଼ିଯିବ। ଆରେ ଲୋକ କହୁଛନ୍ତି ପବନ ହେଲା, ଝଡ଼ ବାତ୍ୟା ହେଲା କି କ'ଣ ମାନେ ପ୍ରକୃତି ପରିବେଶରେ ପରିବର୍ତ୍ତନ ହେଇକି ପ୍ରଭୁଙ୍କର ବାନା ଉଡ଼ିଯାଇଛି, ସେଇଟା କେବେ ସମ୍ଭବ ନୁହେଁ। କାହିଁକି ନା ପତିତ ପାବନ ବାନାକୁ ଉଡ଼େଇବାର ପବନ ଦେବତାଙ୍କର କ'ଣ ସାମର୍ଥ୍ୟ ଅଛି କି? ସେଭଳି କେବେ ସମ୍ଭବ ନୁହେଁ। ତେଣୁକରି ମହାପୁରୁଷ କହିଲେ ଭକ୍ତମାନଙ୍କୁ ଚେତାବନୀ ଦେବି ଆଉ ନୀଳଚକ୍ରରୁ ବାନା ଉଡ଼ିବ। ତେଣୁକରି କହିଲେ ନୀଳଚକ୍ରୁ ନେତ ଖସିବ ପ୍ରଭୁ ରଙ୍ଗା ଅଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ନୀଳ ଧବଳ ଅର୍ଥ କଳ୍କୀଙ୍କର ଯେଉଁ ସ୍ୱରୂପ, କଳ୍କୀଙ୍କ ସ୍ୱରୂପରେ ଗୋଟିଏ ପଟରେ ରହିବେ ବଳରାମ ଆଉ ଗୋଟିଏ ପଟରେ ରହିବେ କୃଷ୍ଣ। ଯାହାକୁ ମହାପୁରୁଷ ଲେଖିଛନ୍ତି ଯେ ବଳରାମ ଭାଇ ଦକ୍ଷିଣ ସ୍କନ୍ଦରେ ରହିବେ, ବାମ ଅଙ୍ଗେ ଚକ୍ରଧର ସ୍ତମ୍ଭୁତ ହୋଇବେ। ତେଣୁକରି ମହାପୁରୁଷ ସେଇଆକୁ ପ୍ରମାଣ କରିବା ପାଇଁ କଳ୍କୀଙ୍କର ସ୍ୱରୂପ ନୀଳ ଧବଳ, ଗୋଟିଏ ପଟରେ ବଳରାମ ଆଉ ଗୋଟିଏ ପଟରେ କୃଷ୍ଣ, ଦୁଇ ପଟରେ ମିଶି କଳ୍କୀଙ୍କ ସ୍ୱରୂପ କଳ୍କୀ ଅବତାର ପ୍ରଭୁ ହେବେ। ତେଣୁକରି ନୀଳଚକ୍ରରୁ ଯେତେବେଳେ ଧ୍ୱଜା ଉଡ଼ିଯିବ ସେତେବେଳେ ପ୍ରଭୁଙ୍କର ଅବତାର ହେବାଟା ନିଶ୍ଚିତ, ଏଥିରେ କିଛି ମିଥ୍ୟା ନାହିଁ। ଆଉ ନୀଳଚକ୍ରରୁ ବାରମ୍ବାର ବାରମ୍ବାର ଧ୍ୱଜା ଉଡ଼ିଯାଉଛି, ଏଥିରୁ ପ୍ରମାଣ ମିଳୁଛି ଯେ ପ୍ରଭୁ ଅବତାର ହେଇସାରିଛନ୍ତି। କାହିଁକି ନା ଜଗନ୍ନାଥଙ୍କ ନୀଳଚକ୍ରରୁ ବାନା ଉଡ଼ିଯିବ ଆଉ ପ୍ରଭୁ ଅବତାର ନ ହେବେ କେମିତି? ତେଣୁକରି ଇଏ ତ ଲେଖା ହେଇଛି ବାନା ଉଡ଼ିଲେ ପ୍ରଭୁ ଅବତାର ହେବେ। ପୁନର୍ବାର ମହାପୁରୁଷ ଲେଖିଲେ, କହିଲେ ପତିତ ପାବନ ଝଡ଼ିବ ପ୍ରଭୁ ରଙ୍ଗା ଧର, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କଲେ, କହିଲେ ପତିତ ପାବନ ଝଡ଼ିବ ପ୍ରଭୁ ରଙ୍ଗା ଅଧର, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ଯାଜନଗ୍ର ବିରଜା କ୍ଷେତ୍ର, ବୈତରଣୀ ନଦୀ, ପତିତ ପାବନୀ ଗଙ୍ଗା, ହରିହର କ୍ଷେତ୍ର, ଯୋଗମାୟା ଘାଟ, ପବିତ୍ର କ୍ଷେତ୍ରରେ ପ୍ରଭୁଙ୍କର ଅବତାର ହେବା ପାଇଁ ପତିତ ପାବନରୁ ପ୍ରଭୁ ବାନାକୁ ଉଡ଼େଇ ଦେବେ। ଏବଂ କହିଲେ ଯେତେବେଳେ ପତିତ ପାବନ ଝଡ଼ିବ ସେତେବେଳେ ବିଷ୍ଣୁଙ୍କର ଭକ୍ତ ଘରେ ମୁଁ ଯାଇ ଯାଜନଗରରେ ଜନ୍ମ ହେବି। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପରପର୍ଯ୍ୟାୟରେ ସତ୍ସଙ୍ଗକୁ ଆସିବା। ଜୟ ଜଗନ୍ନାଥ।